ସ୍ୱାସ୍ଥ୍ୟ ସେବା ପାଇଁ ବହୁ ଲୋକେ ବଞ୍ଚିତ ହେଉଛନ୍ତି। ବିଶେଷ କରି ରାଜ୍ୟରେ ଗରିବ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ସରକାର। ଏହାକୁ ଆହୁରି କାର୍ଯ୍ୟକାରୀ ବା ବ୍ୟାପକ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବହୁ ଅସହାୟ ଗରିବ ବ୍ୟକ୍ତି। ଖାସ୍ ଏଥିପାଇଁ କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ହସ୍ପିଟାଲ ପରିସରରେ ଏ ବିଏସ୍କେୱାଇ ଯୋଜନାର ଉଦ୍ଘାଟନ କରିଥିଲେ। ରାଜ୍ୟରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେହି ବୃହତ୍ ଯୋଜନାର ସାମିଲ ହେବାକୁ ଯାଉଛି ଜଗତପୁରର ଏହି ହସ୍ପିଟାଲ। ଏଠାରେ ବିଏସ୍କେୱାଇ ଯୋଜନା ଅଧୀନରେ ଆସୁଥିବା ସମସ୍ତ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କରେ ମିଳିପାରିବ। ରୋଗୀଙ୍କ ସୁବିଧା ପାଇଁ ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି। ଏହି ବିଏସ୍କେୱାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ବର୍ଗର ଲୋକଙ୍କ ପାଖରେ ଏହିଭଳି ସ୍ୱାସ୍ଥ୍ୟସେବା ସୁବିଧାରେ ପହଞ୍ଚିବ। ଖାସ୍ କରି ଅସହାୟ ବା ଗରିବ ଶ୍ରେଣୀୟ ଲୋକମାନେ ବେଶ୍ ଉପକୃତ ହୋଇପାରିବା ସହ ସଦ୍ଗୁରୁ ହସ୍ପିଟାଲର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ। ଉଦ୍ଘାଟନୀ ଅବସରରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତିଙ୍କ ସମେତ ହସ୍ପିଟାଲର ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଆଜି ଉନ୍ମୋଚନ କରାହେଉଛି। ସେଥିରେ ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂର ପ୍ରସାରୀ ଚିନ୍ତାଧାରାର ପ୍ରତିଫଳନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାଦ୍ୱାରା କି ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି। ବହୁତ ଭଲ ସୁବିଧା ପ୍ରାଇଭେଟ୍ ସେକ୍ଟରରେ ଆମର ଲୋକମାନଙ୍କୁ ମିଳିପାରିବ ଏଇ ବିଏସ୍କେୱାଇ ଜରିଆରେ ଏବଂ ସେଥିପାଇଁ ସଦ୍ଗୁରୁ ହସ୍ପିଟାଲ ଯେଉଁ ଷ୍ଟେପ୍ସ ନେଇଛନ୍ତି, ସେଇଟା ନିହାତି ସ୍ୱାଗତଯୋଗ୍ୟ।
ହେଲ୍ପ ଡେସ୍କ ତ ଆପଣ ନିଜେ ଦେଖିଲେ, ବର୍ତ୍ତମାନ ଏଇ ହେଲ୍ପ ଡେସ୍କ ଯେଉଁ ପ୍ରକାର ସୁବିଧା କରାହେଇଛି। ଏବେ ଦୀର୍ଘ ଆମର 2014 ମସିହାରୁ ଆମେ ବିକେକେୱାଇରେ ସଂପୃକ୍ତ ଆମେ କରିଆସୁଛୁ। ଏବେ ଏଇଟା ଯେହେତୁ ଏଇଟା ଯେମିତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମଟା, ତା ପାଇଁ ଆମେ ଯେଉଁ ପ୍ରୋଆକ୍ଟିଭନେସ୍ ନେଇ ସେ ଯେଉଁଟା ଏଇଟାକୁ କରିଛନ୍ତି, ଯେଉଁ ହେଲ୍ଥ କାର୍ଡ଼ ସିଷ୍ଟମ୍ କରିଛନ୍ତି, ତେଣୁ ସେଥିରେ ଆମେ ବି ସମ୍ପୂର୍ଣ୍ଣ ଭାବେ ଏକ ଇଏ ହେଇକିରି ମନ ପ୍ରାଣ ଦେଇକି ଆମେ ତା ଦେହରେ ସମ୍ପୃକ୍ତ ହେଇକି ଆମେ ସେବା ଦେବୁ।